ରାଜଧାନୀରେ ଆରମ୍ଭ ହୋଇଛି ଅପରେସନ ପ୍ରହାର। ନୟାପଲ୍ଲୀ ଥାନା ଆଇଡି ମାର୍କେଟରେ ପୋଲିସର ଆକ୍ସନ ଦେଖିବାକୁ ମିଳିଛି। ବ୍ରାଉନ୍ ସୁଗାର ବେପାରୀଙ୍କ ଘର ଭାଙ୍ଗିବ, ଏହା ସହିତ ଗଞ୍ଜେଇ ବେପାରୀଙ୍କ ଘର ମଧ୍ୟ ଭଙ୍ଗାଯିବ। ଯେଉଁ ଅଭିଯୁକ୍ତ ଚୋରା ନିଶା କାରବାର କରି ତିନିଥର ପୋଲିସ ହାତରେ ଧରା ପଡ଼ିଛନ୍ତି, ସେମାନଙ୍କ ଘର ଭାଙ୍ଗିବ ପୋଲିସ। ନୟାପଲ୍ଲୀ ଆଇଡି ମାର୍କେଟରେ ପୋଲିସର ଆକ୍ସନ ପ୍ରହାର ଆରମ୍ଭ ହୋଇଛି। ଭୁବନେଶ୍ୱରରେ ବ୍ରାଉନ୍ ସୁଗାର ବେପାରୀ ଏବଂ ଏହା ସହିତ ଗଞ୍ଜେଇ ବେପାରୀଙ୍କର ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନୀଲ ନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍? ଘର ଭଙ୍ଗା ଆରମ୍ଭ ହୋଇଗଲାଣି ଏବଂ ଏମାନେ କି କି ଅପରାଧରେ ଅଭିଯୁକ୍ତ ଥିଲେ?
ଦେଖନ୍ତୁ, ଏପଟେ ସ୍କୁଲ ଆଉ ସେପଟେ ହାଟ, ମଝିରେ ଚାଲିଥିଲା ଗଞ୍ଜେଇ ନାଟ। ଇଏ ଦେଖାଉଛୁ ଆମେ, ଆଜି ଅପରେସନ ପ୍ରହାର କରାଯାଉଛି ଏଠି କମିଶନରେଟ ପୁଲିସ ପକ୍ଷରୁ। ଇଏ ପ୍ରହାରରେ ଘର ଭଙ୍ଗା ଯାଉଛି, ଗଞ୍ଜେଇ ବେପାରୀଙ୍କର ଘର ଭଙ୍ଗା ଯାଉଛି। ସାବିତ୍ରୀ ବେହେରା ୟାଙ୍କ ନାଁ ଥିଲା। ଏକାଧିକ ଥର ସେ ଜେଲ୍ ଯାଇଛନ୍ତି ନିଶା କାରବାରରେ ସମ୍ପୃକ୍ତ ଅଭିଯୋଗରେ। ଆଉ ଆଜି ଜିରୋ ଟଲରେନ୍ସ ପୋଲିସର ଯୋଉ ରହିଛି, ଖୋଜି ଖୋଜି ଘର ଭାଙ୍ଗୁଛି ପୋଲିସ ବର୍ତ୍ତମାନ ଗଞ୍ଜେଇ ବେପାରୀର। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନବା। ସାର୍, ଇଏ ପଦକ୍ଷେପ
ନିଶ୍ଚିତ ଭାବରେ କଡ଼ା ଆମକୁ ରହିବା। ଏଟା ଅପରେସନ ପ୍ରହାର ଯେଉଁ ଚାଲିଛି, ଗଞ୍ଜେଇ ବେପାର, ନିଶା ବେପାର ଏଠୁ ମୂଳୋଚ୍ଛେଦନ କରାଯିବ। କୌଣସି ସ୍ଥାନ ନାହିଁ ଗଞ୍ଜେଇ ବେପାରୀର, କୌଣସି ସ୍ଥାନ ନାହିଁ ଗଞ୍ଜେଇ ବେପାରୀ, ବ୍ରାଉନ୍ ସୁଗାର ବେପାରୀର କମିଶନର ପୋଲିସର।
ଆଜ୍ଞା, ଏପଟେ ସ୍କୁଲ ରହିଛି, ସେପଟେ ହାଟ, ମଝିରେ ଇଏ ଗଞ୍ଜେଇ ବେପାର, ଇଏ ଜାଣିନଥିଲା କି ପୋଲିସ?
ପୋଲିସ ଇଣ୍ଟେଲିଜେନ୍ସ କାଢ଼ିକି ତାପରେ ଏବେ ଆରେଷ୍ଟ କରି ତାଙ୍କୁ ଫରୱାର୍ଡ କରାଯାଇଛି।
ଇଏ ଫରୱାର୍ଡେଡ ହେଇଛି?
ହଁ, ଫରୱାର୍ଡ ହେଇଛି ଏବେ।
ଇଏ କେତେ ଥର ଗଲେଣି ଆଜ୍ଞା?
ଆଗରୁ ଦୁଇଥର ଯାଇଥିଲେ।
ଇଏ ଆଜ୍ଞା, ଆପଣ ଗୋଟେ ମହିଳା ନିଶା କାରବାରରେ ସମ୍ପୃକ୍ତ ରହୁଛନ୍ତି, ଇଏ କଣ?
ଦେଖନ୍ତୁ, ବିଜନେସ କରୁଛନ୍ତି ଇଲିଗାଲି, ମହିଳା ପୁରୁଷ ସେମିତିରେ କିଛି ନାହିଁ। ଯିଏ ଇଲିଗାଲି ବିଜନେସ କରିବେ ତାଙ୍କୁ ଆଭିମୁଖ୍ୟ ରହିବ ଗଞ୍ଜେଇ ବେପାର, ଗଞ୍ଜେଇ ଏଠୁ ନାର୍କୋଟିକ ଆନାଲାଇସିସ୍ କିମ୍ବା ଗଞ୍ଜେଇ, ବ୍ରାଉନ୍ ସୁଗାର କୌଣସି ହାଲତରେ ବିକ୍ରି କରାଯିବ ଦିଆଯିବ ନାହିଁ କୌଣସି।
ମୁଖ୍ୟ କଣ ରହିବ? ନିହାତି ଭାବରେ ଆପଣ ଶୁଣୁଥିଲେ, ନୟାପଲ୍ଲୀ ଥାନା ଅଧିକାରୀ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି। କେବଳ ନୟାପଲ୍ଲୀ ଥାନା ନୁହେଁ, ଇଏ ଏଣ୍ଟାୟାର କମିଶନରେଟ ପୋଲିସ ବର୍ତ୍ତମାନ ନିଶାକୁ ଜିରୋ ଟଲରେନ୍ସ ଭାବରେ ଗ୍ରହଣ କରିଛି। ଆଉ ଆମେ ପୁଣି ଥର ସେଇ ଦୃଶ୍ୟ ଦେଖେଇବୁ, ପୁଣି ଜେସିବି କୋଉଭଳି ଭାବରେ ଭଙ୍ଗା ରୁଜା କରୁଛି ଏଠି ଦୃଶ୍ୟ ଦେଖୁଥିବେ। ସ୍ଥାନୀୟ ଲୋକମାନେ ମଧ୍ୟ ୟାକୁ ସମର୍ଥନ ଯାହା ଦଉଥିବା ଜଣାପଡୁଛି ଏବଂ କଥା ହେବା, କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ପ୍ରକୃତରେ, କେତେ ଦିନ ହେବ ଚାଲିଥିଲା ଏବଂ କାହିଁକି ସେ ୟାକୁ କମ୍ପ୍ଲେନ୍ କରିପାରୁନଥିଲେ। ତାଙ୍କରି ଘର ସାଇଡ୍ରେ ଇଏ ନିଶା କାରବାର ହେଉଛି, ପାଖରେ ସ୍କୁଲ ରହିଛି ଆଉ ପାଖରେ ରହିଛି ହାଟ ବଜାର, ଲୋକମାନେ ଯିବା ଆସିବା, ବିଚ୍ ରାସ୍ତା ମଝିରେ ଘର, କିନ୍ତୁ ଆକୁ ଭାଙ୍ଗିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ରହିଛନ୍ତି ଇଏ ସ୍ଥାନୀୟ ବାସିନ୍ଦା ଜଣେ ହାଟର ସଦସ୍ୟ। ଆଜ୍ଞା, କ'ଣ କହିବେ, ଇଏ ଘଟଣା ଆପଣ କେମିତି ଦେଖୁଛନ୍ତି? କେତେ ଦିନ ଚାଲିଥିଲା, ପୋଲିସ
ଏଇଟା 3 ବର୍ଷ କି 4 ବର୍ଷ ହେଲା ଚାଲିଛି ବେପାର ଏଠି। ସେ ଅଲରେଡି ଚାରି ପାଞ୍ଚ ଥର ଯାଇକି ଆସି ସାରିଲେଣି। ଏଇଟା ବୋଧେ 6 ନମ୍ବର ଯାଇଛନ୍ତି ଭିତରକୁ। ତାଙ୍କୁ ସେଇଟା କିଛି ଫରକ ପଡ଼େନି। ସେ ଗଲେ ପୁଣି 10-15 ଦିନ ପରେ ପୁଣି ଆସିଲେ, ପୁଣି ବିଜନେସ୍ ଚଲେଇଲେ।
କିନ୍ତୁ ଆଜି ପୋଲିସ ଘର ଭାଙ୍ଗିଦେଲା।
ହୁଁ।
ସେ ଘଟଣା କେମିତି?
ଏଇଟା ଖୁସି ବହୁତ, ମାନେ ଇଏ ଲୋକଙ୍କ ପାଇଁ ଭଲ। ଭଙ୍ଗାଯାଏ ନିହାତି ଆଗରୁ, କିନ୍ତୁ ଏଇଟା ଭାଙ୍ଗିବା ନିହାତି ଦରକାର ଥିଲା।
ଏବେ ଭାବୁଛନ୍ତି କି ଏଭଳିଆ କାର୍ଯ୍ୟାନୁଷ୍ଠାନ କଣ୍ଟିନ୍ୟୁ ରହିବା ଦରକାର?
ନିହାତି, ଯୋଉଠି ବି ଦେଖୁଛନ୍ତି, ଯୋଉଠି ଗଞ୍ଜେଇ ପାଉଡର ରେଡ୍ ହଉଛି, ସେ ଘର ଟୋଟାଲ ଭଙ୍ଗାଯାଉ। ତା ଦୋକାନ ସହ ତାଙ୍କ ଘର ବି ଭଙ୍ଗାଯାଉ।
ଡର ଗୋଟେ ଲାଗୁନି କି ଆଜ୍ଞା?
ତାଙ୍କୁ ଲାଗୁନି, ଯିଏ ବିଜନେସ୍ କରୁଛନ୍ତି ତାଙ୍କୁ ଲାଗୁନି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଉକ୍ତି ବାଢୁଥିଲେ ଯେ କଡ଼ା ଆଭିମୁଖ୍ୟ। ଆଉ ଇଏ କେବଳ ଗଞ୍ଜେଇ ନୁହେଁ, ନିଶା ଖାଲି ଗଞ୍ଜେଇ ନୁହେଁ, ବ୍ରାଉନ୍ ସୁଗାର ମଧ୍ୟ, ଯିଏ ବି କିଛି କାରବାର। ଆଉ ଇଏ ହେଉଛି ସେ ଜିନିଷ ଆପଣ ଦେଖିପାରୁଥିବେ, ଦେଖେଇବୁ ଯେ ସବୁ ଜିନିଷକୁ ଏଠି କୋଉଭଳି ଭାବରେ ଜବତ କରାଯାଇଛି। ଘର ଭାଙ୍ଗିବା ପରେ ସବୁ ଭଙ୍ଗାରୁଜା ଅବଶେଷ ଏଥିରେ ଲୋଡ କରୁଛି ବିଏମସି। ବିଏମସି ଜୁଡ଼ିକ୍ସନର ସବୁ ଅଧିକାରୀ ଅଛନ୍ତି, ଏ ଜୁଡ଼ିକ୍ସନରେ ଥିବା ଅଧିକାରୀମାନେ ଅଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ଆପଣ ଦେଖିପାରୁଥିବେ ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି।
ବିଲକୁଲ। ସୁନୀଲ, ଇଏ ନିହାତି ରୂପେ ସମସ୍ତେ କହୁଛନ୍ତି ଯେ ବହୁତ ସୁନ୍ଦର ପଦକ୍ଷେପ। ପୋଲିସ ଏଇଭଳି ଭାବେ ଆଗକୁ ତାର ଅଭିଯାନ ଜାରି ରଖିବା ଦରକାର। ବ୍ରାଉନ୍ ସୁଗାର, ଗଞ୍ଜେଇ ଭଳି ନିଶା କାରବାର କରୁଥିବା ଲୋକଙ୍କର ଦୋକାନ ସହ ଘର ଉପରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ।